ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲା କୋଶଲ ସେନା। ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ମନ୍ତବ୍ୟକୁ ବିରୋଧ କରି ବରଗଡ଼ ଗାନ୍ଧୀ ଛକଠାରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରିଛି କୋଶଲ ସେନା। ଅଭିନେତା ମନୋଜ ମିଶ୍ରଙ୍କୁ ଅନୁଭବ କ୍ଷମା ମାଗନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ କୌଣସି ଓଡ଼ିଆ ଫିଲ୍ମ ଚାଲିବାକୁ ଦେବୁ ନାହିଁ ବୋଲି କୋଶଲ ସେନା ଚେତାବନୀ ଦେଇଛି। ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ।
ଯେନ୍ 2 ବରଷ ତାହାକୁ ଯେନ୍ ବନ୍ଦ କରାହେଇଛି, ବୟକଟ୍ କରାହେଇଛି ମନୋଜ ମିଶ୍ର ଦାଦାକେ, ସେ 2 ବରଷ ପାବନ୍ଦୀକେ ଯଦି ନା ହଟାବେ ଆର୍ କ୍ଷମା ନିଜେ ନା ମାଗବେ ବେଲେ ଆଗାମୀ ଦିନକେ ରାଜରାସ୍ତାକେ ସବୁ କୋଶଲ ସଂଗଠନ ତଥା ପଶ୍ଚିମ ଓଡ଼ିଶାର ସବୁ ଲୋକ, କୋଶଲବାଦୀ ଲୋକ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନ କରିବେ।
କିଛି ଲୋକ ଫିଲ୍ମ ନ କରିକି ନାଟକ କରୁଛନ୍ତି। ମୁଁ ଭଲ ଫିଲ୍ମ କରି ଆଜି ହନ୍ତସନ୍ତ। ଭଲ ସିନେମା କରିବା ମୋର ଭୁଲ ହୋଇଛି। ଏଭଳି କହିବା ସହିତ ଭାବବିହ୍ୱଳ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା। ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି ଶ୍ରୀଧର କହିଛନ୍ତି, ଆଜି ଯେଉଁ ଘଟଣା ଘଟିଛି ସବୁ ପଛରେ ପ୍ରଯୋଜକ ଟୁଟୁ ନାୟକଙ୍କ ହାତ ରହିଛି।
ମୁଁ କହିପାରିବିନି ହେଲା। Thank you.
ସାହସ ଥିଲେ ମନୋଜ ମିଶ୍ରଙ୍କୁ ନେଇ ଓଡ଼ିଆ ଫିଲ୍ମ କରିକି ଦେଖାନ୍ତୁ ବୋଲି ଶ୍ରୀଧର ଆହ୍ୱାନ ଦେଇଛନ୍ତି। ସମ୍ବଲପୁରରେ ଯେଉଁ ସବୁ ଘଟଣା ଘଟୁଛି ସେଥିପାଇଁ ଆଇନର ଆଶ୍ରୟ ନେବି ବୋଲି କହିଛନ୍ତି ଶ୍ରୀଧର। ତେବେ ଶ୍ରୀଧରଙ୍କ ଅଭିଯୋଗ ନେଇ ପ୍ରଯୋଜକ ଟୁଟୁ ନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କହିପାରିବିନି। Thank you, ନମସ୍କାର। ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କଲି, ସେଇଟା ମୋର ନିଜର ଭୁଲ। ମୁଁ ଆଜି ମାନୁଛି, ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଇଟା ମୋର ଭୁଲ।
ଭଲ ସିନେମା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ।